ଦଶମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ପାଠର ଅନୁଶୀଳନୀ 3 ଏର 10 ନମ୍ବରର I number beet ପ୍ରଶ୍ନର ସମାଧାନ କରିବା। ଏଇ 10 ନମ୍ବରର I number beet ଅଧୀନରେ ରହିଛି ତିନୋଟି ବିଟ୍ କୋଶ୍ଚିନ୍, ଏ, ବି ଆଉ ସି। ଏରେ ଯେଉଁ ପ୍ରଶ୍ନଟି ଦିଆହେଇଛି ତାହା ମୁଁ ପଢ଼ୁଛି, ତୁମେ ଶୁଣ। 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ମାନଙ୍କର ଯୋଗଫଳ ଓଲଟାଇ ମିଶାଇବା କୌଶଳରେ ନିର୍ଣ୍ଣୟ କର। ବିରେ ଯେଉଁ ପ୍ରଶ୍ନଟି ଦିଆହେଇଛି ତାହା ମୁଁ ପଢ଼ୁଛି, ଶୁଣ। 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ଓଲଟାଇ ମିଶାଇବା କୌଶଳରେ ନିର୍ଣ୍ଣୟ କର। ସିର ପ୍ରଶ୍ନ ଯେଉଁ ରହିଛି ତାହା ମୁଁ ପଢ଼ୁଛି। 111 ଠାରୁ 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ଓଲଟାଇ ମିଶାଇବା କୌଶଳରେ ନିର୍ଣ୍ଣୟ କର। ବର୍ତ୍ତମାନ ଆମେ ଏର ସମାଧାନ କରିବା। 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ। 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ସଂଖ୍ୟା 105 ହୋଇଥାଏ। ଆଉ 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟିକୁ ଏସ୍ 105 ଦ୍ୱାରା ସୂଚିତ କରାଯାଇଥାଏ। ଏସ୍ 105 is equal ଆମେ ଲେଖିପାରିବା 1 plus 2 plus 3 plus dash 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 plus 104 ଯୋଗ 105। ତାପରେ ଏସ୍ 105କୁ ଆମେ ଓଲଟାଇ ମଧ୍ୟ ଲେଖିପାରିବା 105 ଯୋଗ 104 ଯୋଗ 103 ଯୋଗ 2 ଯୋଗ 1। ବର୍ତ୍ତମାନ ଏସ୍ 105କୁ ଏସ୍ 105 ସହିତ ଯୋଗ କରିଦେବା। ତାହେଲେ ଲେଖିବା ଆମେ ଯୋଗ କଲେ S 105 S 105 2 S 105 is equal to 105 ଆଉ 1 106, 104 ଆଉ 2 106, 103 ଆଉ 3 106 ଯୋଗ ଡ୍ୟାସ୍ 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 104 ଯୋଗ 2 106 ଯୋଗ 105 ଯୋଗ 1 106। 2 S 105 is equal to 106କୁ ଆମେ 105 ଥର ଯୋଗ କରୁଛନ୍ତି। 106କୁ 105 ଥର ଯୋଗ କରିବା ଯାହା, 106କୁ 105 ଦ୍ୱାରା ଗୁଣନ କରିଦେବା ତାହା। ତେଣୁ 2 S 105 is equal to 106 into 105 implies S 105 is equal to left ସାଇଡ଼୍ର ଯେଉଁ 2 ଗୁଣନ ହେଇଥିଲା ଏସ୍ 105 ସହିତ, ତାହା ରାଇଟ୍ ସାଇଡ଼୍କୁ ଗଲେ 106 ଇଣ୍ଟୁ 105 ସହିତ ଡିଭାଇଡ଼ ହେଇଯିବ। ତାହେଲେ ଏସ୍ 105 is equal to 106 into 105 by 2 ହେଇଗଲା। 106କୁ 2 ଭାଗ କରିଦେଲେ 53 ଇଣ୍ଟୁ 105, 53 into 105 is equal to 5565 answer. ଏଇଟା ହେଉଛି ପ୍ରଥମ 1 ଠାରୁ 105 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ। କେତେ ହେଲା ଆମର? 5565 ଆନ୍ସାର୍। ବର୍ତ୍ତମାନ ବିର ସମାଧାନ କରିବା। ବିରେ କୁହାଯାଇଥିଲା 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ଓଲଟାଇ ମିଶାଇବା କୌଶଳରେ ନିର୍ଣ୍ଣୟ କର। ତେଣୁ 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ସଂଖ୍ୟା 93 ମାଇନସ୍ 24 is equal to 69। 93 minus 24 କାହିଁକି କଲେ? କାରଣ ଯେତେବେଳେ ଆମେ 1 ଠାରୁ 93 ପର୍ଯ୍ୟନ୍ତ ଗଣିଥାଉ ସଂଖ୍ୟାମାନଙ୍କୁ, ସେସବୁ 93 ହେଇଥାଏ। କିନ୍ତୁ ଯେତେବେଳେ 25 ଠାରୁ ଆମେ ଗଣୁଛୁ 93 ପର୍ଯ୍ୟନ୍ତ, ସେତେବେଳେ ଆମେ ପ୍ରଥମ 24ଟି ଗଣନ ସଂଖ୍ୟାକୁ ଆଉ ଗଣୁନାହୁଁ। ତେଣୁ 93 ଠାରୁ ଆମେ 24କୁ ବିୟୋଗ କରିଦେଉଛୁ। ତାହେଲେ 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ସଂଖ୍ୟା 93 ମାଇନସ୍ 24 is equal to 69। 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟିକୁ ଆମେ ଏସ୍ 69 ସଂକେତ ଦ୍ୱାରା ସୂଚିତ କରିପାରିବା। ଏସ୍ 69 is equal to 25 plus 26 plus 27 plus dash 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 plus 91 plus 92 plus 93 ଲେଖିବା। ଓଲଟାଇ ମିଶାଇ ଲେଖିଦେବା ଏବେ। ଏସ୍ 69 is equal to 93 plus 92 plus 91, 93 plus 92 plus 91 plus 27 plus 26 ଯୋଗ 25, 25 ପର୍ଯ୍ୟନ୍ତ ଆମେ ଓଲଟାଇ ମିଶାଇକି ଲେଖିଦେବା। ତାପରେ ଏସ୍ 69 ଏସ୍ 69 ଦୁଇଟାକୁ ଯୋଗ କରିଦେବା। ଯୋଗ କରିଦେଲେ 2 S 69 is equal to 25 plus 93 118, 26 plus 92 118, 27 plus 91 118 plus dash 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 plus 91 ଯୋଗ 27, 7 1 8, 9 2 11, 118, 92 plus 26 118 plus 93 plus 25 118। ବର୍ତ୍ତମାନ 118 118 118କୁ ଆମେ 69 ଥର ଯୋଗ କରିବା ଯାହା, 118କୁ 69 ଦ୍ୱାରା ଗୁଣନ କରିଦେବା ତାହା। ତେଣୁ 2 S 69 is equal to 118 into 69 implies S 69 is equal to 118 into 69 by 2। ଟୁଟା left ସାଇଡ଼୍ରେ ଏସ୍ 69 ସହିତ ଗୁଣନ ହେଇଥିଲା, ରାଇଟ୍କୁ ଆସିଲାରୁ ତାହା ଡିଭାଇଡ଼ ହେଇଗଲା। ବର୍ତ୍ତମାନ 118 ବାଇ 2 59 into 69, 59 into 69 is equal to 4071। ଅର୍ଥାତ୍ 25 ଠାରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ଓଲଟାଇ ମିଶାଇବା କୌଶଳରେ ଆମକୁ ମିଳିଲା 4071 ଆନ୍ସର୍। ବର୍ତ୍ତମାନ ଆମେ ସି ନମ୍ବର ପ୍ରଶ୍ନଟିର ସମାଧାନ କରିବା। ଏହି ସି ନମ୍ବର ପ୍ରଶ୍ନରେ 111 ଠାରୁ 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ଓଲଟାଇ ମିଶାଇବା କୌଶଳରେ ନିର୍ଣ୍ଣୟ କରିବା ପାଇଁ କୁହାହେଇଥିଲା। ତେଣୁ 111 ଠାରୁ 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ସଂଖ୍ୟା 222 ମାଇନସ୍ 110 is equal 112 ହେବ। କାରଣ ଯେତେବେଳେ ଆମେ 1ରୁ 222 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କୁ ଗଣିଥାଉ, 222ଟି ହୋଇଥାଏ। କିନ୍ତୁ ଯେତେବେଳେ 111 ଠାରୁ 222 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କୁ ଗଣୁଛୁ, ଆମେ ପ୍ରଥମ 110ଟି ଗଣନ ସଂଖ୍ୟାକୁ ଛାଡ଼ି ଦେଉଛୁ। ତେଣୁ 111 ଠାରୁ 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ସଂଖ୍ୟା 222 ମାଇନସ୍ 110 is equal to 112 ହେବ। ଆଉ 111 ଠାରୁ 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟିକୁ ଆମେ ଏସ୍ 112 ଲେଖିବା। ଆଉ S 112 is equal to 111 plus 112 plus 113 plus dash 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 plus 220 plus 221 plus 222। ଏବେ ଏସ୍ 112କୁ ପୁଣି ଓଲଟାଇ ଲେଖିଦେବା, 222 ପ୍ଲସ୍ 221 ପ୍ଲସ୍ 220 ପ୍ଲସ୍ 113 ଯୋଗ 112 ଯୋଗ 111। ବର୍ତ୍ତମାନ ଏସ୍ 112 ଏସ୍ 112କୁ ଯୋଗ କରିଦେବା, ତାହେଲେ ଆମର ଟୁ ଏସ୍ 112 ହେଇଯିବ। ଆଉ 111 ପ୍ଲସ୍ 222 333, 221 ପ୍ଲସ୍ 112 333, 220 ପ୍ଲସ୍ 113 333, 220 ପ୍ଲସ୍ 113 333 ପ୍ଲସ୍ 221 ପ୍ଲସ୍ 112 333 ପ୍ଲସ୍ 222 ଯୋଗ 111 333, 2 1 3, 2 1 3, 2 1 3, 333 ହେଇଗଲା। ତାହେଲେ 333କୁ ଆମେ 112 ଥର ଯୋଗ କରୁଛୁ। 333କୁ 112 ଥର ଯୋଗ କରିବା ଯାହା, 333କୁ 112 ଦ୍ୱାରା ଗୁଣନ କରିଦେବା ତାହା। ତେଣୁ ଟୁ ଏସ୍ 112 is equal 333 into 112 ଲେଖିପାରିବା। Imply S 112 is equal to left ଯେଉଁ ଦୁଇ ଗୁଣନ ହେଇଥିଲା ଏସ୍ 112 ସହିତ, ତାହା ରାଇଟ୍କୁ ଗଲାରୁ ଡିଭାଇଡ଼ ହେଇଗଲା, 338 into 112 by 2, 333 into 112 by 2 ହେଇଗଲା। 112କୁ 2 ଦ୍ୱାରା ଭାଗ କଲେ 56, 333ଟା ରହିଛି। ତେଣୁ 333 into 56 is equal to 1800, sorry, 18,648 answer. ଏଇଟା 111 ଠାରୁ 222 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ଓଲଟାଇ ମିଶାଇବା କୌଶଳରେ ଆମକୁ ମିଳିଗଲା 18,648 ଆନ୍ସର୍। ଧନ୍ୟବାଦ।